ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦ୍ୱାରା ବିନ୍ଦାସ ଥିବେ। ଚାଲନ୍ତୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଏବେ ମୁଁ ପୁରା ସ୍କୁଲରୁ ଆସିଲିଣି ହେରି। ଆଜି ପୁରା କିଛି ବି ରୋଷେଇ ହେଇନି। ଯା ଡ୍ରେସ୍ ଚେଞ୍ଜ କରି ଖାଇବା ଯା ବେଗେ। ଆଉ ମୋ ଝିଅର ଟିକେ ଜ୍ୱର ହେଇଯାଇଛି। ଯାଉନ ଡ୍ରେସ୍ ଖୋଲୁନୁ, ଖାଇବା। ମୁଁ ଆଜି ଆଉ ଚା ପିଇବିନି, ଭାତ ଖାଇଦେବି ଡାଇରେକ୍ଟ। ଏ ପଡ଼ିବୁ। ଆଉ ଗୋଟେ ହେଇଠି କିଏ କିଲେ ଏଇଟା ଖାଲି କହୁଛି ଦୋକାନୀକି ଯିବି। ଝୁଅ ଗୋଟେ ଢୋ କିନା ସେକିଦେବି। କେତେ ଥର କହିବି, ଯିବୁ ନା ନାଇଁ? ଆଜି ପୁରା କିଛି ବାସି ମାନେ ସେଜ ବି ଉଠିଆ ହେଇନି, ପୁରା ସିଧା ଟାଇମ୍ ହେଇଗଲା। କାମ ସାରିକି ଢୋଲଙ୍କୁ ଛାଡ଼ିଲି। ତାପରେ ଏଇ ଦୁଷ୍ଟଟାକୁ ନେଇକି ଯାଇଥିଲି। ଖାଲି ଭୟ ଲାଗିଲା ମୋ ପୁଅକୁ ନେଇକି ଯାଇଥିଲି ବୋଲି, କାରଣ କାଲି ଯେଉଁ ହେଇଛି ମୋ ସହିତ। ଧନ, ତୁ କେଲ ବଲ ଭିଁ ଦେଖିଲୁ? କେଲ ବଲ ଭିଁ ବଲ ଭିଁ। ହଁ, ଟିକେ ସମସ୍ତଙ୍କୁ ଟା ଟା କରିଦେଲୁ। ହାଏ, ଆଉ ଗୋଟେ ଫାଇନ୍ କିସ୍। ନମସ୍କାର। ହେ ବୋଇଲେ ମତେ ଗୋଟେ ଆବା ଦେଇଦେଲୁ, ମତେ ଗୋଟେ ଆବା, ମତେ ଗୋଟେ ଆବା ଦେଇଦେଲୁ। ଦବୁନୁଟି? ପାପା ପା, ତୁ ମତେ ପାପା ଦେଲୁନୁଟି, ମୁଁ କାନ୍ଦିବି। ପୁଅ ମାଇଲା ଆଲୁ ପେଟ ଉପରେ କଣ ଆସି। ତତେ ମୁଁ କଣ କହିଲି? ପୁଅ ମାଇଲା, ଗେଲ କରୁନି ପୁଅ, ଆବା ଦଉନି ପୁଅ, ଆବା ଦବୁନି ଏ ପୁଅ, ଆବା ଦବୁନି? ଯାଉଛି ଯାଉଛି, ଆବା ନଦୀ ଯିଏ ବାସି ସେ ଉଠେଇଦବା। ଆଜି ଭାତ ଖାଇଦେବି, ବରା ଘୁଗୁନି ଆଣିଛି। ଚାଲ ସବୁ ଭାତ ଖାଇଦେବା, ବରା ଘୁଗୁନି ଆଣିଛି। ଚାଲ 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 ଚାଲ। ଚପଲ ଖୋଲେ, ଖଟ ଉପରେ ଚପଲ ପିନ୍ଧିକି ବସିବୁ। ଦୁଷ୍ଟ କାହାଣୀ। ଏଇଟା କିଏ ସେଠୁ ଆଣିଛି କୁକୁରକୁ? କୁକୁଲ କୁକୁଲ। କାଲିଠୁ ନା ଲୁଗାପଟା ଭଙ୍ଗା ହେଇନି, ସବୁ ତକ ସଫା ହେଇଥିଲା, ସେ ଥୁଆ ହେଇଛି। ମୋତେ ତ ଭଲ ଲାଗିଲାନି କାଲି ଯେଉଁ ଗୋଡ଼ ହାତ ବାଡ଼େଇ ହେଇଥିଲା, ମୋତେ ଭଲ ଲାଗିଲା। ତକିଆ ଗଲୁ ଚଢ଼ିକି ବାଗେଇବୁ। ଚପଲ ଖୋଲେ। ଆମର ଏବେ ପଖାଳ ଭାତ ଖିଆ ଚାଲିଲା। ଟ୍ରେନ୍, ହଁ, କିଏ ଖାଏ ପଖାଳ ଭାତ? ବେଗି ଆସ। ଟ୍ରେନ୍ ଲଗେଇବା। ହଁ, ବରା, ଘୁଗୁନି ଆଉ ଭଜା, ପଖାଳ ଭାତ। ଖରା ଦିନ ହେଲାଣି, ମୁଁ ଖାଇଦେବି। ଆଉ କାହାକୁ ଦେଲ କି? ହଁ।
25 ଟଙ୍କା ଦେଇଦିଅ।
ସେପଟେ ମୋର ଭାତ ଗାଳିକି ଡାଲି ବସେଇଛି। ଆଉ ପିଲାମାନେ ନାହାନ୍ତି, ପୁଅ ଝିଅ ନାହାନ୍ତି, ଢାବା ଆଡ଼େ। ଆଉ ଏଠି ଜଣେ ଟୁମୁ ଟୁମୁ ହଉନ୍ତି। ଦେଖେ, ହେଇ ଏଇଟା ଏଇଟା ହେଇ ଏଇଠି ଏଇଠି କିଏ ଗଲେ? ଏଇଟା କିଏ ଗଲେ? ଏଇଟା କିଏ ଗଲେ? ଏଇଠି ଆମ ଝିଅ ଶୋଇକି ଖେଳୁଛି। ଡୁଙ୍ଗୁଲୁ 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 ଡୁଙ୍ଗୁ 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 ଡୁଙ୍ଗୁଲୁ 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 ଡୁଙ୍ଗୁ ଡୁଙ୍ଗୁ ଡୁଙ୍ଗୁ। ଚାଲ ପଖାଳ ଖିଆ। ନିଦ ନିଦ ଲାଗିଲାଣି, କ'ଣ କରିକି ଶୋଇପଡ଼ା। କିଏ କିଲେ, କିଏ କିଲେ, କିଏ କିଲେ? ଝିଅ ଡାକିଲେ, ଝିଅ ଡାକିଲେ, ଝିଅ ଡାକିଲେ। ଏ କ'ଣ ହାଣିଦେବି ନା ହାତକୁ କାଳକେ। ଲୋଭରେ କିନା ନେଇକି ଗଲ, ବଡ଼ଟା ନେଇକି ଯାଉନ।
ନାଇଁ, ଆମର ବଡ଼ଟା କ'ଣ ଟିକିଟା।
ଦେଖିବା, ଭାଗ୍ୟରେ ଥିଲେ ଭଲ।
ଯା ନେଇକି, ଯଦି ଲୋଭ କରିଛ।
ଖରାରେ ତୋଳିକି ଭାଗ୍ୟରେ ଭଲ।
ଦେଖିଲେ, କହିଲେ ବଡ଼ଟାକୁ ମୁଁ ନେଲେ ଛୋଟିଆଟାକୁ ଦେଇଦେବି, ବଡ଼ ନେଇଯିବି। ଛୋଟିଆଟା ତ ଆମର ଢେର ଛାଣିବାକୁ ନେଇଯା। ହଁ, ପକୋଡ଼ାଟା ନା ପକୋଡ଼ା ଭଲଟା ନେଇକି ଯା, ଛାଣିକି ଖାଇବ।
ତାଳ କଣ ବୁଢା ହେଇଯାଇଛି କି?
ଆଳୁ ବାଇଗଣ ଚଟଣି ହେଇଗଲାଣି, କାରଣ କାଲି ଯେଉଁ ଆଳୁ ବାଇଗଣ ଚଟଣି କରିଥିଲି ପଖାଳ ଭାତ ସହିତ ଖାଇବା ପାଇଁ ଭଲ ଲାଗିଥିଲା। ସେଥିଲାଗି ଆଜି ଆଉ ଟିକାଟା ହେବ କରିଛି। ରାତି ଯାଏଁ, ରାତି ପାଇଁ କରୁନି, ଖାଲି ଦ୍ୱିପହରେ ଟିକାଟା ହେବ, ଅଳ୍ପ ଟିକେ କରିଛି। ଆଉ ଏଇଟା କୋବି, ଫୁଲକୋବି ଆଉ ବଡ଼ି ଆଳୁ ଭଜା ହେଇକି ଥୁଆ ହେଇଛି, ମସଲା ଦିଆ ହେଇକି ରନ୍ଧା ହେବ, ପଣସ ଛଣା ହେବ। ଏବେ ଆମେ ଖାଇବାକୁ ଯାଉଛୁ। ମାନେ ଦେଖିପାରୁଥିବେ ଆମର ଦହି ପଖାଳ, ଆମ ପୁଅର ମୋର ଖାଇବୁ ଦହି ପଖାଳ, ଢୋଲା ଖାଉଛନ୍ତି ଶୁଖିଲା ଭାତ ଡାଲି। ଆଉ ଦେଖିପାରୁଥିବେ ଆମର ସବୁ ଆଇଟମ୍। ଆଉ ବାପା ବି ସେଠି ଖାଉଛନ୍ତି। ଆମର ଆଜି ହେଇଛି ଭାତ, ଡାଲି, ଦହି ବାଇଗଣ, ଆମ୍ବ ଖଟା, ଆଉ ପଣସ ଛଣା ତରକାରୀ ଆଉ ଆଳୁ ଚଟଣି, ପାମ୍ପଡ଼। ତମେମାନେ ଖାଇବ ବୋଲି ସବୁବେଳେ ତମକୁ ଆଣିବାକୁ ଯିବି, ଛାଡ଼ିବାକୁ ଯିବି ନା କ'ଣ? ଏ ଏଗୁଡ଼ା ଆଉ ସବୁବେଳେ କିନା ମୁଁ ଛାଡ଼ିବାକୁ ଆସିବି, ନେବାକୁ ଆସିବି। ଚାଲ। ସେଇଠି ଶୋଇବୁ, ଖଟ ଉପରକୁ ଆସିବୁ ଦେବି। ବେଶୀ ଫାଜିଲି ହଉଛି, କିଛି ନ କହିଲାଠୁ ଏତେ ଦୁଷ୍ଟ ହଉଛି, ବେଶୀ ଦୁଷ୍ଟ। ହଁ, ସେଇଠି ଶୋଇବୁ, ଖଟ ଉପରକୁ ଆସିବୁନୁ। ଚାଲନ୍ତୁ, ଟାଇମ୍ ଆସିକି ହେଇଗଲାଣି 7:30। ଚା ପିଉଛି। କ'ଣ କରିଛି? ମୁଁ ଶୋଇଛି ଦ୍ୱିପହରେ ତ ଶୁଆଇ ଦେଲେନି ଢୋଲାକୁ, ମୋ ପୁଅ ଜମା ହେଲେ ଶୁଆଇ ଦେଲେନି। ତାପରେ ଶୋଇ ପଡ଼ିଲି କେତେଟାରେ? 4:30ରେ ବୋଧେ। ମୋତେ ଭଲ ଲାଗିଲାନି, ମୁଁ ଟିକେ ଶୋଇଲି। ଏଠି ଗୋଟେ ପାଣି ବୋଟଲ ଥିଲା। 4:30ରେ ଶୋଇଲି, ଉଠିଲା ବେଳକୁ ହେଲାଣି 6:10। ସେମିତି ଶୋଇଛି ଶୋଇଛି, ଏକାବେଳକୁ ଉଠିକି ଧଡ଼ପଡ଼ ସାଙ୍ଗେ ସାଙ୍ଗେ ଯାଇକି ବାସନ ଫାସନ କିଛି ମଜା ହେଇନଥିଲା। ଦ୍ୱିପହରେ କ'ଣ କି ଯେଉଁ ଖରା ହେଉଛି, ଖାଇଦେଲା ମାନେ ଆଉ କିଛି କରିବାକୁ ଇଚ୍ଛା ନାହିଁ, ମନେ ହେଉଛି ଯାଇ ଶୋଇପଡ଼ିବି। ବାସନ ସବୁ ତକ ବତୁରେଇ ଦେଉଛି, ସନ୍ଧ୍ୟା ହେଲେ ମାଜୁଛି। ବାସନ ସବୁ ତକ ବତୁରେଇ ହେଇଥିଲା, ତାକୁ ସବୁ ମଜାମଜି କଲି, ପାଣି ବୋଟଲ ଭରିଲି। ଘର ତ ଓଳେଇବା କଥା ନୁହଁ, କିନ୍ତୁ ମୋତେ ଟିକେ ଭଲ ଲାଗିଲାନି, ସେଥିଲାଗି ଟିକେ ଓଳେଇଦେଲି। ଆଉ ଏତକ ଲୁଗାପଟା ଏଠି ସବୁ ଥୁଆ ହେଇଛି, ତାକୁ ସବୁ ଯାଉଛି ଚଉତିବି। ଚା ପିଇ ସାରିଲେ ପୁଣି କ'ଣ ରୋଷେଇ ହେବ ପୁଣି ରାତି ପାଇଁ। ପୁଅ ନାହିଁ ନା ଆସିବ ଭାରି, ଆଉ କିଛି କରେଇଦେବନି। ମୋ ପୁଅର ଆଜି ମୁଣ୍ଡଟା ବାଡ଼େଇ ହେଇଗଲା, ଯେଉଁ କାନ ମୁଣ୍ଡା, କେତେ କାନ୍ଦିଲା। ବାପା ଦ୍ୱିପହରେ ପରିବା ଆଣିଥିଲେ, ସେମିତି ଖାଲି ଗଦେଇ ଦେଇଛି ତାଙ୍କ ବ୍ୟାଗରୁ କାଢ଼ିକି, ଆଉ ସେମିତି ଥୁଆ ହେଇଛି, ଜମା ବି ହେଲେ ଧୋଇନି। ଦ୍ୱିପହରେ ତ ଖାଇ ଦେଇକି ମୁଁ ସେତିକିବେଳୁ ଶୋଇଛି, ଉଠିଲା ବେଳକୁ ହେଲାଣି 6:10। ଆଉ କ'ଣ କରିବି? ଯାଉଛି ଏଇନା ଥୁଆଥୁଇ କରିଦେବି, ନହେଲେ ଖରା ଯେମିତି ହେଉଛି ସବୁତିକ ଏଇ ପୋଟଳ ପାଚି ଯାଇଥିବ ଏଇଠି ଥୁଆ ହେଇକି। କ'ଣ ରୋଷେଇ ନା କରିବି ଗୋଟେ ଚିନ୍ତା। କଲରା ତ ରାତିରେ ଖିଆ ହେବନି, ମସଲା ତରକାରୀ ତ ଦ୍ୱିପହରେ ହେଇଥିଲା, କ'ଣ ହେବ ଦେଖିବା। ପରିବା ସବୁ ଥୋଇ ଦେଇ ସଜାଡ଼ିକି ଦେଖିବା, ପରିବାକୁ ଦେଖିକି କ'ଣ ରୋଷେଇ କରିବା। ମୋର ଏବେ ପରିବା ସବୁ ସଜାଡ଼ିକି ଥୋଇ ଦେଇଛି। ଏଥିରେ ଖାଲି ଥଣ୍ଡା, ଏଥିରେ ପରିବା, ଏଠି ପରିବା, ଏଠି ପରିବା, ଏଠି ବି ପରିବା, ଏଗୁଡ଼ାକରେ ଖାଲି ପାଣି ବୋଟଲ। ସଜିଆ ଶେଷ। ଆଉ ଟିକେ ଫ୍ରିଜ୍ ଖାଲି ପୋଛା ହେବ, ଧୂଳି ହେଇଗଲାଣି, କାରଣ ଏଇ ଦାଣ୍ଡ ବାଟ ଗୁଡ଼ା ଧୂଳି ସବୁ ଆସୁଛି ଝରକା ବାଟେ। ଆଉ ବାସନ ସବୁ ମାଜିକି ଆଣିଥିଲି, ସବୁ ଧୁଆଧୁଇ କରିଦେଇଛି। ଚାଲି ମୁଁ ଏବେ କ'ଣ ରୋଷେଇ କରିବି, ଭଜା ଏତିକି କରିବି ମାତ୍ର, କାରଣ ତରକାରୀ ଦ୍ୱିପହର କେତେ ଅଛି, ଡାଲି ବି କେତେ ଅଛି। ଚାଲି ଲୁଗାପଟା ଆଗେ ଚଉତିକି ଥୋଇବି ଯାଇକି ଯାହା। ମୋ ରୁମ୍ ଦେଖିପାରୁଥିବେ, ମୋ ପୁଅ କେଉଁ ଅବସ୍ଥା କରିଛି ଦେଖନ୍ତୁ। ଆଉ ଥରେ ଭଲସେ ଦେଖିଦେଉଛି। ଏଇନା ପାରିଛି ଖଟ ଉପରଟା ବୋଲି ସଜଡ଼ା ହେଇକି ଟିକେ ଅଛି, ନହେଲେ ଦେଖିଥାନ୍ତେ। ଆଉ ଦେଖନ୍ତୁ ତଳ ପୁଣି ଘଣ୍ଟାଟା ମୋତେ ଏଠି ଲାଗିବାକୁ ପଡ଼ିବ। ତାରେ ଫାଇନାଲ୍ ମୋର ଏବେ ସବୁ କାମ ସରିଲା, ଲୁଗାପଟା ଏଠି ଚଉତୁଛି। ତାପରେ ଆଜି ଫୁଲ୍ ଡେ କେମିତି କ'ଣ ମୋର ଭିଡ଼ିଓ ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇ। ଜାଣିଛି ମୋର କିଛି କମେଣ୍ଟରେ ହିଁ ଆସେନି, ଲାଇକ୍ ବି ଗୋଟେ ଦୁଇଟା ଆସେ, ସେଥିରେ ବି ଫିର୍ ବି ମୁଁ ଭିଡ଼ିଓ ବନାଉଛି, କାରଣ ମୋର ବିଶ୍ୱାସ ଅଛି କି ଆଗକୁ ମୋର ଭ୍ୟୁ ଯିବ ଭିଡ଼ିଓ। ସେମିତି କିଛି ନାହିଁ, ମୋର ହେଉନି ବୋଲି ମୋର କିଛି ମନ ଦୁଃଖ ନାହିଁ, ଏମିତି ବସୁଛି ବୋଲି ଭିଡ଼ିଓ ବନେଇ ଦେଉଛି। ଚାଲନ୍ତୁ, ଆଜି ଯଦି ମୋ ଭିଡ଼ିଓ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନିହାତି। ରହୁଛି, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କ ଲାଇକ୍ରେ ମୁଁ ଅପେକ୍ଷା କରିଛି, କେଉଁ ଦିନକୁ ମୋର ଲାଇକ୍ ବଢ଼ିବ, ଭ୍ୟୁ ବଢ଼ିବ ଆଉ ସବସ୍କ୍ରାଇବ୍ ବଢ଼ିବ। ସବସ୍କ୍ରାଇବର୍ ତ ଏମିତି ଗୋଟେ ଗୋଟେ ବଢ଼ୁଛନ୍ତି, ସେଥିରେ କିଛି କଥା ନାହିଁ, କାରଣ ଭିଡ଼ିଓ ମୁଁ ସେତେଟା ଭଲ ବନେଇ ପାରୁନି।